Hello everyone, welcome to this class. ଆଜି ଆମେ ଏହି କ୍ଲାସରେ କଣ୍ଟ୍ରି ଆଣ୍ଡ it's କ୍ୟାପିଟାଲର top selected 100 MCQs practice କରିବା for your exam SSB Junior Assistant and Clerk. Okay, ଆପଣ ଏହି PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ଟ୍ରାଏ କରନ୍ତୁ। Question number 1, what is the capital of Japan? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାପାନର ରାଜଧାନୀ? Which option is your right answer? Capital of Japan is option A, Tokyo. Option A ହୋଇଯିବ ଏହାର right answer. Okay, ମନେ ରଖନ୍ତୁ, ଟୋକିଓ ହେଉଛି ଜାପାନର ରାଜଧାନୀ। ଅପସନ୍ ବି ରେ ରହିଛି ଆପଣଙ୍କର କିଓଟୋ। କିଓଟୋ ଏହାର ପୁରୁଣା ରାଜଧାନୀ। ଠିକ ଅଛି, କରେଣ୍ଟଲି ଟୋକିଓ ହେଉଛି ଏହାର ରାଜଧାନୀ। ଦେନ୍ ଜାପାନର କରେନ୍ସି କ'ଣ କୁହନ୍ତୁ? ଜାପାନର କରେନ୍ସି ମନେ ରଖନ୍ତୁ ୟେନ୍। YEN ହେଉଛି, ୟେନ୍ ହେଉଛି ଜାପାନର କରେନ୍ସି। ଓକେ, ଜାପାନର କରେନ୍ସି। ନେକ୍ସଟ ଯିବା question number 2, what is the capital of Canada? କାନାଡାର ରାଜଧାନୀ। What is the capital of Canada? Canada, କାନାଡାର ରାଜଧାନୀ ହେଉଛି ଅଟାୱା। କ'ଣ ହେଇଯିବ? ଅପସନ୍ ବି ଦେଖନ୍ତୁ, ଅପସନ୍ ବି ସମସ୍ତେ ଚୁଜ୍ କରିଛନ୍ତି। ଅଟାୱା ହେଉଛି ଏହାର ରାଜଧାନୀ। କାନାଡା ହେଉଛି ନର୍ଥ ଆମେରିକା କଣ୍ଟିନେଣ୍ଟର ଗୋଟେ ଦେଶ। ଠିକ ଅଛି, ନର୍ଥ ଆମେରିକା କଣ୍ଟିନେଣ୍ଟରେ ଆପଣଙ୍କର କାନାଡା ରହିଛି, USA ରହିଛି, ମେକ୍ସିକୋ ରହିଛି। ଏମିତି ଆପଣଙ୍କର କାନାଡାର ରାଜଧାନୀ ହେଉଛି ଅଟାୱା। ଓକେ, ଆଣ୍ଡ ଆମେ ଯଦି କଥା ହେବା କାନାଡାର ଗୋଟେ ବଡ଼ ସହର, ସେଇଟା ହେଉଛି ଟରଣ୍ଟୋ। ଏ ଟରଣ୍ଟୋ ହେଉଛି କାନାଡାର ଗୋଟେ ବଡ଼ ସହର। ଠିକ ଅଛି, ଆଣ୍ଡ କାନାଡା ପାଖରେ ଆପଣ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଆଉ ଗୋଟିଏ ପଏଣ୍ଟ ମନେ ରଖିପାରିବେ, କାନାଡାର କୋଷ୍ଟ ଲାଇନ୍ ହେଉଛି ବିଶ୍ୱର ସବୁଠାରୁ ବଡ଼ coast line. Okay, largest coast line in the world Canada ପାଖରେ ହିଁ ରହିଛି। ଏଇ ପଏଣ୍ଟଟି ଆପଣ ମନେ ରଖନ୍ତୁ, ନୋଟ୍ କରନ୍ତୁ। Next question number 3, what is the capital of Australia? ଅଷ୍ଟ୍ରେଲିଆର ରାଜଧାନୀ କ'ଣ ହବ କୁହନ୍ତୁ? ଅଷ୍ଟ୍ରେଲିଆର ରାଜଧାନୀ ହେଉଛି Canberra. Option C is your right answer. ଠିକ ଅଛି, କ୍ୟାନବେରା ହେଉଛି ଅଷ୍ଟ୍ରେଲିଆର ରାଜଧାନୀ। ଆଣ୍ଡ ଅଷ୍ଟ୍ରେଲିଆର କରେନ୍ସି କ'ଣ? Australian dollar. ଅଷ୍ଟ୍ରେଲିଆର କରେନ୍ସି ହେଉଛି ଅଷ୍ଟ୍ରେଲିଆନ ଡଲାର। କାନବେରା ମନେ ରଖିବା। ଓକେ, ଦେନ୍ ଅଷ୍ଟ୍ରେଲିଆରେ ଆପଣଙ୍କର କ'ଣ ରହିଛି? ଗ୍ରେଟ୍ ବ୍ୟାରିୟର ରିଫ୍ ରହିଛି ନା? ଗ୍ରେଟ୍ ବ୍ୟାରିୟର ରିଫ୍ ଆପଣଙ୍କର ଅଷ୍ଟ୍ରେଲିଆର ଯୋଉ ଇଷ୍ଟ ପାର୍ଟରେ ରହିଛି ଗ୍ରେଟ୍ ବ୍ୟାରିୟର ରିଫ୍। ଓକେ, ଏଇ କଣ୍ଟିନେଣ୍ଟରେ ହିଁ ଆପଣ ଦେଖିବା ପାଇଁ ପାଇବେ। Next question number 4, what is the capital of Germany? ଜର୍ମାନୀର ରାଜଧାନୀ କ'ଣ ହବ କୁହନ୍ତୁ? ଜର୍ମାନୀର ରାଜଧାନୀ ବର୍ଲିନ ହେଇଯିବ ରାଇଟ୍ ଆନ୍ସର, ଅପସନ୍ ଡି। ବର୍ଲିନ ହେଉଛି ଜର୍ମାନୀର ରାଜଧାନୀ। ଓକେ, ଆଣ୍ଡ ଜର୍ମାନୀର କରେନ୍ସି ବିଷୟରେ ଯଦି କଥା ହେବା, ୟୁରୋ। ୟୁରୋ ହେଉଛି ଏହାର କରେନ୍ସି। ଠିକ ଅଛି, ଆଣ୍ଡ ଏହି ଜର୍ମାନୀରେ ଆପଣ ଗୋଟେ ଫରେଷ୍ଟ ଦେଖିବା ପାଇଁ ପାଇବେ, this is black forest ରହିବ। ଜର୍ମାନୀର ଯୋଉ forest, black forest and Rhine ନଦୀ। ଜର୍ମାନୀର ଗୋଟେ ପ୍ରମୁଖ ନଦୀ ବିଷୟରେ ଯଦି କଥା ହେବା, Rhine river. Next question number 5 try କରନ୍ତୁ। What is the capital of France? ଫ୍ରାନ୍ସର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? ଫ୍ରାନ୍ସର ରାଜଧାନୀ କ'ଣ? ଫ୍ରାନ୍ସର ରାଜଧାନୀ ହେଉଛି ପ୍ୟାରିସ। ଅପସନ୍ ଏ, ପ୍ୟାରିସ ହେଉଛି ଫ୍ରାନ୍ସର ରାଜଧାନୀ। ପ୍ୟାରିସ ହେଉଛି ଫ୍ରାନ୍ସର ରାଜଧାନୀ। ଏହି ପ୍ୟାରିସ ସହରଟି ଆପଣଙ୍କର କେଉଁ ନଦୀ କୂଳରେ ଅବସ୍ଥିତ? ସେନ୍ ନଦୀ କୂଳରେ ଅବସ୍ଥିତ। ଠିକ ଅଛି, ସେନ୍ ନଦୀ କୂଳରେ ପ୍ୟାରିସ ଆପଣଙ୍କର ଅବସ୍ଥିତ। ଏହାର କରେନ୍ସି ବିଷୟରେ ଯଦି କଥା ହେବା, ୟୁରୋ ହେଉଛି ଏହାର କରେନ୍ସି। ଆଣ୍ଡ ଏହି ପ୍ୟାରିସରେ ଆପଣଙ୍କର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ହେଡକ୍ୱାର୍ଟର ରହିଛି। କେଉଁ କେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ? ୟୁନେସ୍କୋର ରହିଛି, ୟୁନେସ୍କୋର ମୁଖ୍ୟାଳୟ ରହିଛି ପ୍ୟାରିସରେ। Okay, question number 6 try କରନ୍ତୁ। What is the capital of Brazil? ବ୍ରାଜିଲର ରାଜଧାନୀ, ବ୍ରାଜିଲର ରାଜଧାନୀ ହେଉଛି ବ୍ରାଜିଲିଆ। ଅପସନ ବି ଦେଖନ୍ତୁ, ବ୍ରାଜିଲିଆ ହେଉଛି ବ୍ରାଜିଲର ରାଜଧାନୀ। ବ୍ରାଜିଲିଆ ବ୍ରାଜିଲର ରାଜଧାନୀ। ଦେନ୍ ବ୍ରାଜିଲର କରେନ୍ସି କ'ଣ? ରିଆଲ। ରିଆଲ ହେଉଛି ବ୍ରାଜିଲର currency. Okay, Brazil. And Rio de Janeiro, Rio de Janeiro ବ୍ରାଜିଲର ଗୋଟେ ସହର, ପ୍ରମୁଖ ସହର, ମନେ ରଖନ୍ତୁ। ଓକେ, ନେକ୍ସଟ ଯିବା।
ବ୍ରାଜିଲ ଆପଣଙ୍କର ଆମାଜନ ରେନ୍ ଫରେଷ୍ଟ ଏଠାରେ ଆପଣ ଦେଖିବା ପାଇଁ ପାଇବେ ଏଇ ବ୍ରାଜିଲରେ Amazon rain forest. Next question number 7, what is the capital of Egypt? ଇଜିପ୍ଟର ରାଜଧାନୀ କ'ଣ ହବ କୁହନ୍ତୁ? ଇଜିପ୍ଟର ରାଜଧାନୀ ହେଉଛି କାଇରୋ। ଅପସନ ସି ଚୁଜ୍ କରନ୍ତୁ। କାଇରୋ ହେଉଛି ଇଜିପ୍ଟର ରାଜଧାନୀ। ଓକେ, ପାଉଣ୍ଡ ହେଉଛି ଏହାର କରେନ୍ସି। ଆଣ୍ଡ ଇଜିପ୍ଟରେ ଆପଣ ଯୋଉ ଆପଣଙ୍କର ରହିଲା ସୁଏଜ କେନାଲ, ସୁଏଜ କେନାଲ ଇଜିପ୍ଟରେ ରହିଛି, ଯାହା ଆପଣଙ୍କର ମେଡିଟେରିଆନ ସି ଆଣ୍ଡ ଯୋଉ ରେଡ୍ ସି କୁ ଯାହା ଆପଣଙ୍କର କନେକ୍ଟ କରୁଛି। ସୋ ଇଜିପ୍ଟରେ Suez Canal. Next question number 8, what is the capital of Argentina? ଆର୍ଜେଣ୍ଟିନାର ରାଜଧାନୀ କ'ଣ ହେଇଯିବ? ଆର୍ଜେଣ୍ଟିନାର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? ଆର୍ଜେଣ୍ଟିନାର ରାଜଧାନୀ ହେଉଛି ଦେଖନ୍ତୁ Buenos Aires. Option D ହୋଇଯିବ ରାଇଟ୍ ଆନ୍ସର। ବ୍ୟୁଏନସ୍ ଆଇରିସ୍ ହେଉଛି ଆର୍ଜେଣ୍ଟିନାର ରାଜଧାନୀ। ଓକେ, ଆଣ୍ଡ ଆର୍ଜେଣ୍ଟିନାର କରେନ୍ସି ବିଷୟରେ ଯଦି କଥା ହେବା, ଆର୍ଜେଣ୍ଟିନାଇନ୍ ପେସୋ, ଆର୍ଜେଣ୍ଟିନାଇନ୍ ପେସୋ ହେଉଛି ଏହାର କରେନ୍ସି, ରାଇଟ୍। ଦେନ୍ ଆର୍ଜେଣ୍ଟିନାରେ ଗୋଟେ ଆପଣ ଗ୍ରାସଲ୍ୟାଣ୍ଡ ଦେଖିବା ପାଇଁ ପାଇବେ, କ'ଣ ସେଇଟା ଜାଣିଛନ୍ତି? ସେଇଟା ହେଉଛି ପାମ୍ପସ୍। ପାମ୍ପାସ୍ ହେଉଛି ଗୋଟେ ଆର୍ଜେଣ୍ଟିନାରେ ଗ୍ରାସଲ୍ୟାଣ୍ଡ। ଯେମିତି ଅଷ୍ଟ୍ରେଲିଆରେ ଡାଉନ୍ସ କୁହାଯାଏ, ସେମିତି ଆର୍ଜେଣ୍ଟିନାରେ ପାମ୍ପାସ୍ କୁହାଯାଏ। Next, what is the capital of Italy? ଇଟାଲୀର କ୍ୟାପିଟାଲ କ'ଣ ହବ କୁହନ୍ତୁ? ଇଟାଲୀର କ୍ୟାପିଟାଲ ହେଉଛି ରୋମ। ରୋମ ହେଉଛି ଇଟାଲୀର ରାଜଧାନୀ। କ'ଣ? ରୋମ। ଏହି ରୋମ ସହର ଆପଣଙ୍କର କେଉଁ ନଦୀ କୂଳରେ ଅବସ୍ଥିତ? ଟାଇବର। ଓକେ, ଟାଇବର ନଦୀ କୂଳରେ ରୋମ ସହର ଅବସ୍ଥିତ, ମନେ ରଖନ୍ତୁ। ଏହାର କରେନ୍ସି କ'ଣ? ୟୁରୋ ହେଉଛି ଏହାର କରେନ୍ସି। ଆଣ୍ଡ ରୋମରେ କେଉଁ ଅର୍ଗାନାଇଜେସନର ହେଡକ୍ୱାର୍ଟର ରହିଛି? ରୋମରେ ଆପଣଙ୍କର FAO, Food and Agriculture ଅର୍ଗାନାଇଜେସନର ହେଡକ୍ୱାର୍ଟର ରହିଛି ରୋମରେ। Okay, next question number 10, what is the capital of South Korea? South କୋରିଆର ରାଜଧାନୀ କ'ଣ ହବ? ସାଉଥ କୋରିଆର ରାଜଧାନୀ ହେଉଛି ସିଓଲ। ଅପସନ ବି, ସିଓଲ ହେଇଯିବ ସାଉଥ କୋରିଆର ରାଜଧାନୀ। କ'ଣ? ସିଓଲ। ଆଣ୍ଡ ୱନ୍ ହେଉଛି ଏହାର currency, WON. This is the currency of South Korea. Okay, and South Korea, North Korea, South Korea, North Korea ଦୁଇଟା ଆପଣଙ୍କର କେଉଁ ଲାଇନରେ ସେମାନେ ଡିଭାଇଡ ହଉଛନ୍ତି? ସେଇଟା ହେଉଛି 38th parallel line. ଏଇଟା ବି ପରୀକ୍ଷାରେ ଆସିପାରେ। Next question number 11, what is the capital of Turkey? ତୁର୍କୀର ରାଜଧାନୀ କ'ଣ ହବ କୁହନ୍ତୁ? ତୁର୍କୀର ରାଜଧାନୀ ହେଉଛି Ankara. Ankara, option C is your right answer. ତୁର୍କୀର ରାଜଧାନୀ କ'ଣ? ଆଙ୍କାରା। ଆଣ୍ଡ ଲିରା ହେଉଛି ଏହାର କରେନ୍ସି। ତୁର୍କୀର କରେନ୍ସି ହେଉଛି ଲିରା। ଇସ୍ତାନବୁଲ ହେଉଛି ତୁର୍କୀର ଏକ ପ୍ରମୁଖ ସହର। ଓକେ, ସୋ ଆଙ୍କାରା ହେବ ଏହାର ରାଜଧାନୀ। Next, what is the capital of Spain? ସ୍ପେନର ରାଜଧାନୀ କ'ଣ ହବ କୁହନ୍ତୁ? ସ୍ପେନର ରାଜଧାନୀ ହେଉଛି ମାଦ୍ରିଦ। ମାଦ୍ରିଦ ହେଉଛି ସ୍ପେନର ରାଜଧାନୀ, ମାଦ୍ରିଦ ମନେ ରଖନ୍ତୁ। ଓକେ, ସ୍ପେନର କରେନ୍ସି ହେଉଛି ୟୁରୋ। ସ୍ପେନର କରେନ୍ସି କ'ଣ? ୟୁରୋ। ଆଣ୍ଡ ସ୍ପେନ ହେଉଛି ଗୋଟେ ଆପଣଙ୍କର ଯୋଉ ଆରବିଆନ ପେନିନସୁଲା, ଠିକ ଅଛି, ସେଇ ପାଖାପାଖି ଆପଣଙ୍କର ସ୍ପେନ ଅବସ୍ଥିତ। Next question number 13, what is the capital of Russia? ରୁଷିଆର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? ରୁଷିଆର ରାଜଧାନୀ ହେଉଛି ମସ୍କୋ। ଅପସନ ଏ, ମସ୍କୋ ହେଉଛି ରୁଷିଆର ରାଜଧାନୀ। ଆଣ୍ଡ ରୁଷିଆର କରେନ୍ସି ହେଉଛି ରୁବେଲ, ଆର୍ ଆର୍ ମନେ ରଖନ୍ତୁ। ରୁବଲ ହେଉଛି ଏହାର କରେନ୍ସି, ଆର୍ ଆର୍। ଓକେ, ଆଣ୍ଡ ରୁଷିଆରେ ଗୋଟେ ହ୍ରଦ ରହିଛି, ବିଶ୍ୱର ସବୁଠାରୁ ଗୋଟେ ଗଭୀରତମ ହ୍ରଦ। କ'ଣ ସେଇ ହ୍ରଦର ନାମ ରୁଷିଆରେ ରହିଛି? ଲେକ୍ ବୈକାଲ। ଲେକ୍ ବୈକାଲ ମନେ ରଖନ୍ତୁ ରୁଷିଆରେ। Next, what is the capital of Thailand? ଥାଇଲାଣ୍ଡର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? ଥାଇଲାଣ୍ଡର ରାଜଧାନୀ, ଥାଇଲାଣ୍ଡର ବ୍ୟାଙ୍କକ୍। ବ୍ୟାଙ୍କକ୍ ହେଉଛି ଥାଇଲାଣ୍ଡର ରାଜଧାନୀ। ଓକେ, ଆଣ୍ଡ ଥାଇଲାଣ୍ଡର କରେନ୍ସି ମନେ ରଖନ୍ତୁ, this is ଆପଣଙ୍କର ବାଟ। ବାଟ ହେଉଛି ଥାଇଲାଣ୍ଡର କରେନ୍ସି। ଓକେ, ଦେନ୍ ଥାଇଲାଣ୍ଡକୁ କେଉଁ ନାମରେ ଜଣାଯାଏ? This is land of white elephant କୁହାଯାଏ। ଓକେ, ଥାଇଲାଣ୍ଡକୁ ଲ୍ୟାଣ୍ଡ ଅଫ୍ ହ୍ୱାଇଟ୍ ଏଲିଫେଣ୍ଟ କୁହାଯାଏ। Next question number 15, what is the capital of China?
ଚୀନର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? ଚୀନର ରାଜଧାନୀ ହେଉଛି ବେଜିଂ। ଅପସନ୍ ସି ହୋଇଯିବ right answer. Beijing is the capital city of China and ଏହାର କରେନ୍ସି ହେଉଛି ୟୁଆନ୍। ୟୁଆନ୍ ମନେ ରଖନ୍ତୁ। ଓକେ, ୟୁଆନ୍ ଅର୍ ଅପସନରେ ଯଦି ଆପଣଙ୍କର ରେନମିନବି ମଧ୍ୟ ଆଇବ, this is also ହେଇପାରିବ ଏହାର କରେନ୍ସି ରେନମିନବି। ଓକେ, ଆଣ୍ଡ ସାଙ୍ଘାଇ ଯୋଉ ସହର ରହିଲା, ଏହାର ଆର୍ଥିକ ମାନେ ଯୋଉ ଫାଇନାନ୍ସିଆଲ କ୍ୟାପିଟାଲ ମଧ୍ୟ କୁହାଯାଏ ସାଙ୍ଘାଇକୁ। ଯେମିତି ଆମର ଦେଖନ୍ତୁ, ଭାରତର ରାଜଧାନୀ ଦିଲ୍ଲୀ, କିନ୍ତୁ ଆମେ ଫାଇନାନ୍ସିଆଲ କ୍ୟାପିଟାଲ କୋଉଟାକୁ କୁହନ୍ତି? ମୁମ୍ବାଇ। ସେମିତି ଆମେରିକାର ୱାସିଂଟନ ଡିସି, ନ୍ୟୁୟର୍କ ହେଉଛି ଫାଇନାନ୍ସିଆଲ କ୍ୟାପିଟାଲ। ସେମିତି ସାଙ୍ଘାଇ ଚୀନର, ଠିକ ଅଛି, ଚୀନର ଫାଇନାନ୍ସିଆଲ କ୍ୟାପିଟାଲ। ପ୍ରଶାସନିକ ରାଜଧାନୀ ହେଉଛି ବେଜିଂ। ଓକେ, ଆଣ୍ଡ ଚୀନରେ ଗୋଟେ ସବୁଠାରୁ ଏସିଆର ଦୀର୍ଘତମ ନଦୀ ପ୍ରବାହିତ ହୁଏ, କଣ ସେଇ ନଦୀର ନାମ? ୟାଙ୍ଗେଜ୍। ଓକେ, ୟାଙ୍ଗେଜ୍ ନଦୀ ଆପଣଙ୍କର ଚୀନରେ ଏସିଆର ସବୁଠାରୁ ଦୀର୍ଘତମ ନଦୀ ଏଇ ଅଞ୍ଚଳରେ ରହିଛି। Next question number 16, what is the capital of Kenya? କେନିଆର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? କେନିଆର ରାଜଧାନୀ, which option ହେଇଯିବ ରାଇଟ୍ ଆନ୍ସର? କେନିଆର ହେଉଛି ନାଇରୋବି, ଅପସନ୍ ଡି। ଏଇ ନାଇରୋବିରେ ଆପଣଙ୍କର UNEP ର ହେଡକ୍ୱାର୍ଟର ରହିଛି ନା ନାଇରୋବିରେ? ଓକେ, ତ କେନିଆର ରାଜଧାନୀ ହେଉଛି ନାଇରୋବି, ମନେ ରଖନ୍ତୁ। Next, what is the capital of United Kingdom? United କିଙ୍ଗଡମର ରାଜଧାନୀ କ'ଣ? ଲଣ୍ଡନ। ୟୁକେର ରାଜଧାନୀ ହେଉଛି London. Option A is your right answer. Okay, pound ହେଇଯିବ ଏହାର କରେନ୍ସି। ପାଉଣ୍ଡ ହେଉଛି ଏହାର କରେନ୍ସି। ଓକେ, ଲଣ୍ଡନ ବିଷୟରେ ଯଦି କଥା ହେବା, ଏଇ ଲଣ୍ଡନରେ ଆପଣଙ୍କର Commonwealth of Nations and International Maritime Organization, ଏଇ ଦୁଇଟା ପ୍ରମୁଖ ବିଶ୍ୱ ସଂଗଠନର ହେଡକ୍ୱାର୍ଟର୍ସ ଅର୍ଥାତ୍ ମୁଖ୍ୟାଳୟ ରହିଛି ଲଣ୍ଡନରେ। Next, what is the capital of Saudi Arabia? Saudi ଆରବିଆର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? ସାଉଦି ଆରବ ଯାହାକୁ କୁହାଯାଏ, ରିୟାଦ ହେଉଛି ଏହାର କ୍ୟାପିଟାଲ, ଅପସନ୍ ବି। ସାଉଦି ଆରବର ରାଜଧାନୀ ହେଉଛି ରିୟାଦ। ରିୟାଦ ମନେ ରଖ। ଓକେ, ଏଣ୍ଡ ଏହାର କରେନ୍ସି ହେଉଛି ରିଆଲ। ଏହାର କରେନ୍ସି କ'ଣ? ରିଆଲ। ଠିକ ଅଛି। ଆଣ୍ଡ ମକ୍କା ମଦିନା ଆପଣଙ୍କର ଧାର୍ମିକ ସହର ଦୁଇଟା, ମକ୍କା ଏବଂ ମଦିନା ସାଉଦି ଆରବରେ ରହିଛି। Okay, then next question, question number 19, what is the capital of Mexico? ମେକ୍ସିକୋର ରାଜଧାନୀ, ମେକ୍ସିକୋର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? ମେକ୍ସିକୋର ମେକ୍ସିକୋ ସିଟି। ମନେ ରଖିବାଟା ବହୁତ ଇଜି। ମେକ୍ସିକୋର କ'ଣ? ମେକ୍ସିକୋ ସିଟି ହେଉଛି ଏହାର ରାଜଧାନୀ। ଓକେ, ଦେନ୍ ପେସୋ ହେଉଛି ଏହାର କରେନ୍ସି, ରାଇଟ୍। ଦେନ୍ ମେକ୍ସିକୋରେ ଗୋଟେ ଆପଣଙ୍କର ନଦୀ ପ୍ରବାହିତ ହୁଏ, କ'ଣ ସେଇ ନଦୀ? ରିଓ ଗ୍ରାଣ୍ଡ ନଦୀ। ଆମେରିକା ଓ ମେକ୍ସିକୋ ମଧ୍ୟ ସୀମାରେ এই ନଦୀଟି ପ୍ରବାହିତ ହୁଏ, ରିଓ ଗ୍ରାଣ୍ଡ ନଦୀ। Next, what is the capital of Norway? ନରୱେର ରାଜଧାନୀ କ'ଣ କୁହନ୍ତୁ? ନରୱେର ରାଜଧାନୀ ହେଉଛି ଓସ୍ଲୋ। ଓସ୍ଲୋ ହେଉଛି ନରୱେର ରାଜଧାନୀ। ଓକେ, ଓସ୍ଲୋ ମନେ ରଖନ୍ତୁ, ଓସ୍ଲୋ। କ୍ଲିୟର? ଆଣ୍ଡ ନରୱେକୁ ଲାଣ୍ଡ ଅଫ ମିଡନାଇଟ୍ ସନ୍ କୁହାଯାଏ। ନରୱେକୁ କ'ଣ କୁହାଯାଏ? Land of midnight sun. Next question number 21, what is the capital of Greece? ଗ୍ରୀସର ରାଜଧାନୀ କ'ଣ ହବ କୁହନ୍ତୁ? ଗ୍ରୀସର ରାଜଧାନୀ, ଗ୍ରୀସର ହେଉଛି ଏଥେନ୍ସ। ଏଥେନ୍ସ ହେଉଛି ଗ୍ରୀସର ରାଜଧାନୀ। କ'ଣ? ଏଥେନ୍ସ। ଗ୍ରୀସର କରେନ୍ସି କ'ଣ? ୟୁରୋ। ୟୁରୋ ହେଉଛି ଏହାର କରେନ୍ସି। ଓକେ, ଏବଂ ଏଇ ଏଥେନ୍ସରେ ହିଁ ଆପଣଙ୍କର ଯୋଉ ଅଲିମ୍ପିକ୍ସ ହୋଇଥିଲା, ଠିକ ଅଛି। Next, what is the capital of New Zealand? ନ୍ୟୁଜିଲାଣ୍ଡର ରାଜଧାନୀ ହେଉଛି ୱେଲିଂଟନ। ଅପସନ ବି ରେ ଅଛି ଦେଖନ୍ତୁ, ୱେଲିଂଟନ ହେଉଛି ନ୍ୟୁଜିଲାଣ୍ଡର ରାଜଧାନୀ, Wellington. This is the southernmost capital city ପୁରା complete world ର। Okay, next question number 23, what is the capital of Switzerland? ସ୍ୱିଜରଲ୍ୟାଣ୍ଡର capital କ'ଣ ହେଇଯିବ କୁହନ୍ତୁ? ସ୍ୱିଜରଲ୍ୟାଣ୍ଡରେ ଆପଣଙ୍କର ହୁ, WTO headquarter ସବୁ ରହିଛି କି ନାହିଁ? ବର୍ନ ହେଇଯିବ ଏହାର କ୍ୟାପିଟାଲ, ମନେ ରଖନ୍ତୁ ବର୍ନ। Okay, and FRANC, franc is the currency of Swiss franc ଯାହାକୁ କୁହାଯାଏ।
ସ୍ୱିସ୍ ଫ୍ରାଙ୍କ ହେଉଛି ଏହାର currency. Next, what is the capital of Vietnam? ଭିଏତନାମର ରାଜଧାନୀ କ'ଣ? ଭିଏତନାମର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? Hanoi. Hanoi is the capital of Vietnam. Okay, Hanoi ମନେ ରଖନ୍ତୁ। ଆଣ୍ଡ ଭିଏତନାମର କରେନ୍ସି ହେଉଛି ଡଙ୍ଗ। ଡଙ୍ଗ ହେଉଛି ଭିଏତନାମର currency, right? Next question number 25. What is the capital of Portugal? କୁହନ୍ତୁ, ପର୍ତ୍ତୁଗାଲର ରାଜଧାନୀ? ଲିସବନ ହେଇଯିବ। ଲିସବନ ହେଉଛି ପର୍ତ୍ତୁଗାଲର ରାଜଧାନୀ। ଓକେ, ଲିସବନ। କ୍ୟାପିଟାଲ ବିଷୟରେ ଯଦି କଥା ହେବା, ୟୁରୋ ହେଉଛି ଏହାର କ୍ୟାପିଟାଲ, ରାଇଟ୍? ଭାସ୍କୋଡା ଗାମା ଏହି ପର୍ତ୍ତୁଗାଲରୁ ହିଁ 1498ରେ ସେଠାରୁ ଯାତ୍ରା କରି ଭାରତରେ ପହଞ୍ଚିଥିଲେ। ନେକ୍ସଟ, ଜଣେ ପର୍ତ୍ତୁଗୀଜ ଥିଲେ। Next, what is the capital of Poland? ପୋଲାଣ୍ଡର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? ପୋଲାଣ୍ଡର ରାଜଧାନୀ କ'ଣ? ପୋଲାଣ୍ଡର ରାଜଧାନୀ ହେଉଛି ୱାର୍ସୋ। ୱାର୍ସୋ ହେଉଛି ପୋଲାଣ୍ଡର ରାଜଧାନୀ, ୱାର୍ସୋ। ଓକେ, କ୍ଲୋଟି, या फिर zloty, this is the currency of Poland, ମନେ ରଖିବା। Next, what is the capital of Indonesia? ଇଣ୍ଡୋନେସିଆର କ୍ୟାପିଟାଲ କ'ଣ ହେଇଯିବ? ଜାକାର୍ତ୍ତା ହେଉଛି ଇଣ୍ଡୋନେସିଆର କ୍ୟାପିଟାଲ। ଜାକାର୍ତ୍ତା ମନେ ରଖନ୍ତୁ, ଇଣ୍ଡୋନେସିଆର କ୍ୟାପିଟାଲ ଜାକାର୍ତ୍ତା। ଓକେ, ଜାକାର୍ତ୍ତା, ଠିକ ଅଛି। ଅପସନ୍ସ ଅନୁସାରେ ଜାକାର୍ତ୍ତା ହିଁ ହବ ଆପଣଙ୍କର। ଦେନ୍ ଇଣ୍ଡୋନେସିଆର ଯଦି ଆପଣଙ୍କର କ୍ୟାପିଟାଲ ଜାକାର୍ତ୍ତା, ମେ ବି ଗୋଟେ ନ୍ୟୁଜରେ ଥିଲା ୟାର କିଛି ଗୋଟେ ନ୍ୟୁ କ୍ୟାପିଟାଲକୁ ନେଇକି, ଆପଣ ଟିକେ କହିବେ ସେଇଟା କ'ଣ? ନୁସାନ୍ତାରା କି I think. Okay, ମାନେ ଅଲରେଡି ସେଇଟା ପ୍ଲାନ୍ ଚାଲିଛି ମେ ବି ନୁସାନ୍ତାରା। ଦେନ୍ ଇଣ୍ଡୋନେସିଆର ଯଦି ଆମେ କରେନ୍ସି ବିଷୟରେ କଥା ହେବା, ଇଣ୍ଡୋନେସିଆନ ରୁପିଆ। ଆଣ୍ଡ ଇଣ୍ଡୋନେସିଆର ଯୋଉ ଜାକାର୍ତ୍ତାରେ ଏସିଆନର ମୁଖ୍ୟାଳୟ ରହିଛି, ଏସିଆନର ମୁଖ୍ୟାଳୟ ରହିଛି, ମନେ ରଖନ୍ତୁ। Next, what is the capital of Sweden? ସ୍ୱିଡେନର ରାଜଧାନୀ କ'ଣ ହବ କୁହନ୍ତୁ? ସ୍ୱିଡେନର ରାଜଧାନୀ ହେଉଛି ଷ୍ଟକହୋମ। ଷ୍ଟକହୋମ ହେଉଛି ସ୍ୱିଡେନର ରାଜଧାନୀ, ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସ୍ୱିଡେନର ରାଜଧାନୀ କ'ଣ? ଷ୍ଟକହୋମ। ଓକେ, କ୍ଲିୟରଲି ବୁଝିହେଲା? ନେକ୍ସଟ ଯିବା। Question number 29. What is the capital of India? ବହୁତ easy, New Delhi. Financial capital Mumbai. Okay, and ଆମର ତ ଆମେ ଜାଣିଛନ୍ତି ଭାରତୀୟ ମୁଦ୍ରା INR, right? 1911 ମସିହାରେ ଏହାକୁ ସ୍ଥାନାନ୍ତରିତ କରାଯାଇଥିଲା ନ୍ୟୁ ଦିଲ୍ଲୀକୁ, ରାଜଧାନୀ କଲିକତାରୁ ନ୍ୟୁ ଦିଲ୍ଲୀକୁ। Next, what is the capital of Morocco? ମୋରୋକୋର ରାଜଧାନୀ କ'ଣ? ମୋରୋକୋର ରାଜଧାନୀ ହେଉଛି Rabat, Rabat, option B. Okay, and dirham ହେଉଛି ଏହାର କରେନ୍ସି, ଦିରହାମ। ଓକେ, ଆଣ୍ଡ ଆପଣ ଗୋଟେ ଦେଖିଥିବେ ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର, ଯାହା ଆପଣଙ୍କର କ'ଣ କରୁଛି? ମରକ୍କୋକୁ ସ୍ପେନ୍ ଠାରୁ ଅଲଗା କରୁଛି। ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର ମନେ ରଖନ୍ତୁ। Next question number 31. What is the capital of Finland? ଫିନଲାଣ୍ଡର capital କ'ଣ ହେଇଯିବ କୁହନ୍ତୁ? ଫିନଲାଣ୍ଡର କ୍ୟାପିଟାଲ ହେଉଛି ହେଲସିଙ୍କି। ହେଲସିଙ୍କି ହେଉଛି ଫିନଲାଣ୍ଡର କ୍ୟାପିଟାଲ, ରାଇଟ୍? ହେଲସିଙ୍କି। ୟୁରୋ ହେଉଛି ଏହାର କରେନ୍ସି। ଆଣ୍ଡ ଫିନଲାଣ୍ଡକୁ କ'ଣ କୁହାଯାଏ? Land of thousands lake. ଫିନଲାଣ୍ଡକୁ କ'ଣ କୁହାଯାଏ? Land of thousands lake. What is the capital of Austria? ଅଷ୍ଟ୍ରିଆର ରାଜଧାନୀ କ'ଣ ହେଇଯିବ? ଅଷ୍ଟ୍ରିଆର ରାଜଧାନୀ କ'ଣ କୁହନ୍ତୁ? ଅଷ୍ଟ୍ରିଆର ରାଜଧାନୀ ହେଉଛି ଭିଏନା। ଭିଏନା ହେଉଛି ଅଷ୍ଟ୍ରିଆର ରାଜଧାନୀ, ରାଇଟ୍? ଭିଏନା। ଦେନ୍ ଅଷ୍ଟ୍ରିଆର କରେନ୍ସି କ'ଣ? ୟୁରୋ। ଓକେ, ଏଇଠି ଯଦି ଆମେ କଥା ହେବା ଓପେକ୍, ଯୋଉ petroleum exporting country and International Atomic Energy ଏଜେନ୍ସିର ହେଡକ୍ୱାର୍ଟର ସବୁ ରହିଛି ଏଇ ଭିଏନାରେ। Next, what is the capital of Denmark? Denmark, Greenland ଆପଣଙ୍କର ଡେନମାର୍କ ଅଧୀନରେ ରହିଛି। ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଆଇଲାଣ୍ଡ ଗ୍ରୀନଲାଣ୍ଡ। ଓକେ, ଦେନ୍ କୁହନ୍ତୁ ଏହାର କ୍ୟାପିଟାଲ କ'ଣ ହେଇଯିବ? ଏହାର କ୍ୟାପିଟାଲ କ'ଣ ହେଇଯିବ କୁହନ୍ତୁ? ଅପସନ ଏ ରେ ଅଛି ଦେଖନ୍ତୁ, କୋପେନହେଗେନ ହେଉଛି ଡେନମାର୍କର ରାଜଧାନୀ। ଓକେ, କ୍ରୋନ୍ ହେଉଛି ଏହାର କରେନ୍ସି, କ୍ରୋନ୍। ଆଣ୍ଡ ଗ୍ରୀନଲାଣ୍ଡ ବିଶ୍ୱର ସବୁଠାରୁ ବୃହତ୍ତମ ଦ୍ୱୀପ ଡେନମାର୍କ ଅଧୀନରେ ରହିଛି। Next question number 34. What is the capital of Netherlands? ନେଦରଲାଣ୍ଡସର capital କ'ଣ? ଆମଷ୍ଟରଡମ। ଆମଷ୍ଟରଡମ ହେଉଛି ଏହାର ରାଜଧାନୀ।
ମନେ ରଖନ୍ତୁ, ୟୁରୋ ହେଉଛି ଏହାର capital, sorry, currency euro. Okay, and ନେଦରଲ୍ୟାଣ୍ଡର ଗୋଟେ ସହର, this is the Hague. ଏଇଠି ଆପଣଙ୍କର ଯୋଉ ଅନ୍ତର୍ଜାତୀୟ ଯୋଉ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସର ହେଡକ୍ୱାର୍ଟର ରହିଛି ଦ ହେଗ୍ରେ। Next, what is the capital of Iran କୁହନ୍ତୁ। ଇରାନର ତେହେରାନ। ଇରାନର କ'ଣ ହେଇଯିବ? ତେହେରାନ ହେଉଛି ଇରାନର ରାଜଧାନୀ। ଓକେ, ତେହେରାନ। ଇରାନିଆନ ରିଆଲ ଏହାର currency. Okay, then Strait of Hormuz ଆପଣଙ୍କର ଇରାନକୁ ନେଇ ଯୋଉ ନ୍ୟୁଜରେ ଥିଲା, ଷ୍ଟ୍ରେଟ୍ ଅଫ ହରମୁଜ ପ୍ରଣାଳୀ। Next, what is the capital of ଇରାକର ରାଜଧାନୀ କ'ଣ କୁହନ୍ତୁ? ଇରାକର ରାଜଧାନୀ ହେଉଛି ବାଗଦାଦ, ହେଉଛି ଇରାକର ରାଜଧାନୀ। ମନେ ରଖିବା, ଇରାକ ବାଗଦାଦ, ବାଗଦାଦ ହେଉଛି ଇରାକର ରାଜଧାନୀ। ଦିନାର, ଦିନାର ହେଉଛି ଏହାର କରେନ୍ସି, ଦିନାର। Okay, next question number 37, what is the capital of Ireland? ଆୟାରଲାଣ୍ଡର ରାଜଧାନୀ ହେଉଛି ଡବଲିନ୍। ଡବଲିନ୍ ହେଉଛି ଏହାର କ୍ୟାପିଟାଲ, ଡବଲିନ୍। ୟୁରୋ ହେଉଛି ଏହାର currency, Dublin. Okay, next question number 38, what is the capital of Belgium? ବେଲଜିୟମର ରାଜଧାନୀ କ'ଣ? ବ୍ରୁସେଲ୍ସ। ବ୍ରୁସେଲ୍ସ ହେଉଛି ବେଲଜିୟମର ରାଜଧାନୀ। ୟୁରୋ ହେଉଛି ଏହାର currency. Okay, European Union and NATO, European Union and ନାଟୋର headquarter ରହିଛି this is ଆପଣଙ୍କର ବ୍ରୁସେଲ୍ସରେ, ମାନେ ବେଲଜିୟମରେ। Next, what is the capital of Colombia? କୋଲମ୍ବିଆରେ ଆପଣଙ୍କର ଅର୍ଥକ୍ୱେକ୍ ଆସିଥିଲା ନା, ସାଉଥ ଆମେରିକା କଣ୍ଟିନେଣ୍ଟର ଗୋଟେ କଣ୍ଟ୍ରି। କୁହନ୍ତୁ, କୋଲମ୍ବିଆର ରାଜଧାନୀ କ'ଣ ହେଇପାରିବ? ବୋଗୋଟା। ମନେ ରଖନ୍ତୁ, ବୋଗୋଟା ହେଉଛି ଏହାର ରାଜଧାନୀ, କୋଲମ୍ବିଆର ରାଜଧାନୀ। ଓକେ, ପେସୋ ହେଉଛି ଏହାର currency. Next, what is the capital of Peru? ପେରୁର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? ପେରୁର ରାଜଧାନୀ ହେଉଛି ଲିମା। ପେରୁର ରାଜଧାନୀ କ'ଣ? ଲିମା। ପେରୁର Lima, right, Peru. Next question number 41, what is the capital of Chile? ଚିଲିର କ'ଣ ହେଇଯିବ କୁହନ୍ତୁ? ଚିଲି ମଧ୍ୟ ସେଇ ସାଉଥ ଆମେରିକା କଣ୍ଟିନେଣ୍ଟର ହିଁ। ଚିଲିର ରାଜଧାନୀ କ'ଣ? ଚିଲିର ରାଜଧାନୀ ହେଉଛି ସେଣ୍ଟିଆଗୋ। ସେଣ୍ଟିଆଗୋ, ସେଣ୍ଟିଆଗୋ ହେଉଛି ଚିଲିର ରାଜଧାନୀ। ପେସୋ ଏହାର କରେନ୍ସି। ଓକେ, ଯୋଉ ଆଟାକାମା ଡେଜର୍ଟ, ବିଶ୍ୱର ସବୁଠାରୁ ଶୁଷ୍କତମ ଯୋଉ ଅଞ୍ଚଳଟା ରହୁଛି ଆଟାକାମା ଡେଜର୍ଟ, ଏହି ଅଞ୍ଚଳରେ, ଚିଲି ଅଞ୍ଚଳରେ ରହିଛି। Next, what is the capital of Malaysia? ମଲେସିଆର ରାଜଧାନୀ କ'ଣ ହବ କୁହନ୍ତୁ? କ୍ୱାଲାଲାମପୁର। କ୍ୱାଲାଲାମପୁର ହେଉଛି ମଲେସିଆର ରାଜଧାନୀ, option B, Kuala Lumpur. Okay, ringgit, ringgit ହେଉଛି ଏହାର କରେନ୍ସି, ରାଇଟ୍? ରିଙ୍ଗିଟ୍ ହେଉଛି ଏହାର currency. And Strait of Malacca, Strait of Malacca ଆପଣ ଯୋଉ ଏଇ ଅଞ୍ଚଳ ପାଖରେ ଦେଖିବା ପାଇଁ ପାଇବେ। What is the capital of Bangladesh? Bangladesh ହେଉଛି ଢାକା। ଏହାର ବାଂଲାଦେଶୀ ଟାକା ହେଉଛି ଏହାର କରେନ୍ସି। ଓକେ, ବାଂଲାଦେଶ ମନେ ରଖନ୍ତୁ। ନେକ୍ସଟ, ବାଂଲାଦେଶରେ ଆପଣଙ୍କର କାହାର ହେଡକ୍ୱାର୍ଟର ରହିଛି? ବାଂଲାଦେଶରେ ଏଇ ଢାକାରେ ବିମଷ୍ଟେକର, I think BIMSTEC କି, ଏଇଟା ଟିକେ ଦେଖିବେ ଆପଣ। Next, what is the capital of Pakistan? Islamabad. Option D is your right answer. Islamabad ହେଇଯିବ ରାଇଟ୍ ଆନ୍ସର। ପାକିସ୍ତାନୀ ରୁପି ହେଉଛି ଏହାର currency. Okay, Radcliffe Line and Durand Line, India Pakistan Radcliffe, Pakistan Afghanistan Durand Line. What is the capital of Nepal? ନେପାଳର କ'ଣ ହେଇଯିବ? କାଠମାଣ୍ଡୁ। କାଠମାଣ୍ଡୁ ହେଉଛି ନେପାଳର ରାଜଧାନୀ। ଓକେ, ସାର୍କର ମୁଖ୍ୟାଳୟ ରହିଛି ନା କାଠମାଣ୍ଡୁରେ ସାର୍କର। ଓକେ, ମାଉଣ୍ଟ ଏଭରେଷ୍ଟ ମଧ୍ୟ ଆପଣଙ୍କର ହାଇଏଷ୍ଟ ପିକ୍ ଏ ଅଞ୍ଚଳରେ ନେପାଳରେ ରହିଛି ଆପଣଙ୍କର। କାଠମାଣ୍ଡୁ ହେଇଯିବ ଏହାର ରାଜଧାନୀ। ନେପାଳୀ ରୁପି ହେଉଛି ଏହାର currency. Next, what is the capital of Sri Lanka? ଶ୍ରୀଲଙ୍କାର କ'ଣ ହେଇଯିବ? ଶ୍ରୀ ଜୟବର୍ଦ୍ଧନପୁରେ କୋଟେ। This is the capital of Sri Lanka. Okay, this is the capital of Sri Lanka. Sri Lankan rupee and Palk Strait separate କରୁଛି ଭାରତ ଏବଂ ଶ୍ରୀଲଙ୍କାକୁ। What is the capital of Ukraine? ୟୁକ୍ରେନର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? ୟୁକ୍ରେନର ରାଜଧାନୀ ହେଉଛି କିଭି। କିଭି। Option C is your right answer. Okay, Dnieper ନଦୀ କୂଳରେ ରହିଛି ଆପଣଙ୍କର ଏଇ ସହରଟି। ଓକେ, ଆଣ୍ଡ ଏହାର କରେନ୍ସି କ'ଣ ୟୁକ୍ରେନର? ହାଇଭିନିଆ। ଓକେ, ହାଇଭିନିଆ ହେଉଛି ଏହାର କରେନ୍ସି, Right. Next, what is the capital of Hungary? ହଙ୍ଗାରୀର କ'ଣ ହେଇଯିବ କୁହନ୍ତୁ? ହଙ୍ଗାରୀର ବୁଡାପେଷ୍ଟ। ବୁଡାପେଷ୍ଟ ହେଉଛି ଏହାର ରାଜଧାନୀ, ବୁଡାପେଷ୍ଟ। ଓକେ, ଆଣ୍ଡ ଫୋରିଣ୍ଟ ହେଉଛି ଏହାର କରେନ୍ସି। ହଙ୍ଗାରୀର ଫୋରିଣ୍ଟ ହେଉଛି ଏହାର କରେନ୍ସି। ଆଣ୍ଡ ଏଇଠି ଆପଣ ଗୋଟେ ଗ୍ରାସଲ୍ୟାଣ୍ଡ ଦେଖିବା ପାଇଁ ପାଇବେ। କ'ଣ ସେଇ ନାମ ଆପଣ କମେଣ୍ଟ ସେକ୍ସନରେ କହିବେ। What is the capital of Czech Republic? Check ରିପବ୍ଲିକର currency ତ ଆପଣଙ୍କର କରେନ୍ସିଟା କ'ଣ କୁହନ୍ତୁ ତ ଦେଖିବା। ଚେକ୍ ରିପବ୍ଲିକର ପ୍ରାଗ ହେଉଛି ଏହାର କ୍ୟାପିଟାଲ, ପ୍ରାଗ। କରେନ୍ସି କ'ଣ ହେଇଯିବ ଏହାର? ଚେକ୍ କୋରୁନା। ଚେକ୍ କୋରୁନା ହେଉଛି ଏହାର କରେନ୍ସି। ଓକେ, ଚେକ୍ କୋରୁନା। ନେକ୍ସଟ, UAE, United Arab ଏମିରେଟ୍ସର ରାଜଧାନୀ କ'ଣ କୁହନ୍ତୁ? UAE ର ରାଜଧାନୀ କ'ଣ ହେଇଯିବ? ଆବୁଧାବି। ଅପସନ ବି, ଆବୁଧାବି ହେଉଛି ଏହାର ରାଜଧାନୀ। ଓକେ, ଆଣ୍ଡ ଦିରାମ, UAE ଦିରାମ ଯାହାକୁ କୁହାଯାଏ, this is the currency. Okay, Dubai ସବୁଠାରୁ ବଡ଼ ସହର ଏଠାରେ ରହିଛି ଆପଣଙ୍କର। ଓକେ, ଆଣ୍ଡ ଆପଣଙ୍କର ଇଣ୍ଟରନ୍ୟାସନାଲ ରିନ୍ୟୁଏବଲ ଏନର୍ଜି ଏଜେନ୍ସିର ହେଡକ୍ୱାର୍ଟର ରହିଛି UAE ରେ। Next question number 51, what is the capital of Qatar? କୁହନ୍ତୁ। କାତରର ରାଜଧାନୀ କ'ଣ? ଦୋହା। ଦୋହା ହେଉଛି କାତରର ରାଜଧାନୀ, ଦୋହା ମନେ ରଖନ୍ତୁ। ଓକେ, ରିଆଲ ହେଉଛି ଏହାର currency, right. Next, what is the capital of Nigeria? ନାଇଜେରିଆର ରାଜଧାନୀ କ'ଣ ହେଇଯିବ? ନାଇଜେରିଆର ରାଜଧାନୀ ହେଉଛି ଆବୁଜା। ଆବୁଜା ହେଉଛି ନାଇଜେରିଆର ରାଜଧାନୀ। ଓକେ, ଆବୁଜା ମନେ ରଖନ୍ତୁ। ଆଫ୍ରିକାର ସବୁଠାରୁ ଅଧିକ ଜନବହୁଳ ଦେଶ ହେଉଛି Nigeria. What is the capital of Ghana? ଘାନାର ରାଜଧାନୀ କ'ଣ କୁହନ୍ତୁ? ଘାନାର ରାଜଧାନୀ ହେଉଛି ଆକ୍ରା। ଆକ୍ରା ହେଉଛି ଘାନାର ରାଜଧାନୀ। କ'ଣ? ଆକ୍ରା, ରାଇଟ୍। ତାର ମୁଦ୍ରା ମନେ ରଖନ୍ତୁ ସେଡି। ସେଡି ହେଉଛି ଏହାର ମୁଦ୍ରା। Okay, next question number 54, what is the capital of Ethiopia? Addis Ababa. Addis Ababa ହେଉଛି ଏହାର କ'ଣ ରାଜଧାନୀ ଇଥୋପିଆର। ଆଫ୍ରିକାନ ୟୁନିୟନର ଯୋଉ ମୁଖ୍ୟାଳୟ ନା, ଏଇ ଇଥୋପିଆରେ ହିଁ ରହିଛି, ଆଡିସ୍ ଆବାବାରେ, ମନେ ରଖନ୍ତୁ। Next, what is the capital of Cuba? କ୍ୟୁବାର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? କ୍ୟୁବାର ରାଜଧାନୀ ହେଉଛି ହାଭାନା। ହାଭାନା ହେଉଛି କ୍ୟୁବାର ରାଜଧାନୀ, ହାଭାନା। ଓକେ, ପେସୋ ଏହାର currency and sugar bowl of the world କୁହାଯାଏ କ୍ୟୁବାକୁ। ଅଧିକ କ'ଣ ହୁଏ? ସୁଗର ପ୍ରଡକ୍ସନ ଏଠାରୁ ହିଁ ହୁଏ। Next question number 56, what is the capital of Venezuela? ଭେନେଜୁଏଲାର ରାଜଧାନୀ କ'ଣ? ଭେନେଜୁଏଲାର ରାଜଧାନୀ ହେଉଛି କାରାକାସ। କାରାକାସ ହେଉଛି ଭେନେଜୁଏଲାର ରାଜଧାନୀ, କାରାକାସ। ଓକେ, ଆଣ୍ଡ ବୋଲିଭାରା ହେଉଛି ଏହାର କରେନ୍ସି। ଆଣ୍ଡ ଏଞ୍ଜଲ ଫଲ୍ସ, ବିଶ୍ୱର ସର୍ବୋଚ୍ଚ ଜଳପ୍ରପାତ ଏହି ଭେନେଜୁଏଲାରେ ହିଁ ରହିଛି। What is the capital of Philippines? ଫିଲିପାଇନ୍ସର ରାଜଧାନୀ କ'ଣ ହବ କୁହନ୍ତୁ? ମନିଲା। ଫିଲିପାଇନ୍ସର ରାଜଧାନୀ ହେଉଛି Manila. Asian Development Bank, ADB. Okay, and ଯୋଉ ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଯୋଉ ଇନଷ୍ଟିଚ୍ୟୁଟ ମଧ୍ୟ ଆପଣଙ୍କର ଏଠାରେ ରହିଛି। ପେସୋ ହେଉଛି ଏହାର currency, Philippines. Next, what is the capital of Singapore? ସିଙ୍ଗାପୁରର ରାଜଧାନୀ କ'ଣ? ସିଙ୍ଗାପୁରର ରାଜଧାନୀ ସିଙ୍ଗାପୁର ହିଁ ଅଟେ। ସିଙ୍ଗାପୁରର ରାଜଧାନୀ ସିଙ୍ଗାପୁର ଅଟେ, ମନେ ରଖନ୍ତୁ। ଓକେ, ସିଙ୍ଗାପୁର ଡଲାର ହେଉଛି ଏହାର currency, right. Then question number 59, what is the capital of Iceland? ଆଇସଲ୍ୟାଣ୍ଡର capital କ'ଣ ହେଇଯିବ? ଆଇସଲ୍ୟାଣ୍ଡର କ୍ୟାପିଟାଲ ଅପସନ ସି ଦେଖନ୍ତୁ, ରେକଜାଭିକ ହେଉଛି ଏହାର କ୍ୟାପିଟାଲ, ରେକଜାଭିକ। ଓକେ, କ୍ରୋନା ହେଉଛି ଏହାର currency, krona, right. This is the ଆଇସଲ୍ୟାଣ୍ଡର ଯୋଉ ଆପଣଙ୍କର ରହିଲା ବିଶ୍ୱର ସବୁଠାରୁ ଉତ୍ତରତମ ରାଜଧାନୀ ଏଟା, ମାନେ ଯୋଉ ନର୍ଦର୍ନ ମୋଷ୍ଟ କ୍ୟାପିଟାଲ ସିଟି ଅଟେ। ଏହାକୁ land of fire and ice ମଧ୍ୟ କୁହାଯାଏ। Next question number 60, what is the capital of Croatia? କ୍ରୋଏସିଆର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? କ୍ରୋଏସିଆର ରାଜଧାନୀ which option ହେଇଯିବ? ଜାଗ୍ରେବ। ଜାଗ୍ରେବ ହେଉଛି କ୍ରୋଏସିଆର ରାଜଧାନୀ। ଓକେ, ୟୁରୋ ହେଉଛି ଏହାର କରେନ୍ସି, ଜାଗ୍ରେବ ମନେ ରଖନ୍ତୁ। Next question number 61 try କରିବା। What is the capital of Romania? ରୋମାନିଆର ରାଜଧାନୀ, ରୋମାନିଆ ବୁକାରେଷ୍ଟ। ବୁକାରେଷ୍ଟ ହେଉଛି ରୋମାନିଆର ରାଜଧାନୀ, ବୁକାରେଷ୍ଟ।
ବୁଖାରେଷ୍ଟ ରୋମାନିଆର ରାଜଧାନୀ। ଓକେ, ଲେଉ, ରୋମାନିଆ ଯୋଉ ଲେଉ ହେଉଛି ଏହାର କରେନ୍ସି, ମନେ ରଖନ୍ତୁ। ଏଇଠି ଆପଣଙ୍କର ଏଇଟା ରହିଲା ବୁଖାରେଷ୍ଟ, ଆଉ ଗୋଟେ ଅଛି ବୁଡାପେଷ୍ଟ। ବୁଡାପେଷ୍ଟ ହେଉଛି ହଙ୍ଗାରୀ, ରୋମାନିଆ ହେଉଛି Bucharest. Next, what is the capital of Bulgaria or Bulgaria? ବୁଲଗେରିଆର କ'ଣ ହେଇଯିବ? Sofia. This is the capital, Bulgaria, Sofia. Okay, Bulgaria. Bulgaria ଆପଣଙ୍କର ୟୁରୋଜୋନରେ ସାମିଲ ହେଇଯାଇଛି ନା, ୟୁରୋଜୋନ୍। ଓକେ, ନେକ୍ସଟ ଯିବା question number 63. What is the capital of Serbia? ସର୍ବିଆର ରାଜଧାନୀ କ'ଣ ହବ କୁହନ୍ତୁ? ସର୍ବିଆର ରାଜଧାନୀ ହେଇଯିବ ବେଲଗ୍ରେଡ। ବେଲଗ୍ରେଡ ହେଉଛି ସର୍ବିଆର ରାଜଧାନୀ, ବେଲଗ୍ରେଡ, ମନେ ରଖନ୍ତୁ Belgrade. Next, what is the capital of Jordan? ଜୋର୍ଡାନର ରାଜଧାନୀ କ'ଣ? ଜୋର୍ଡାନର ରାଜଧାନୀ ହେଉଛି ଆମାନ। ଆମାନ ହେଉଛି ଜୋର୍ଡାନର ରାଜଧାନୀ। ଓକେ, ଜୋର୍ଡାନ, ରେଡ୍ ସି, ମନେ ରଖନ୍ତୁ ଏଇ ଅଞ୍ଚଳ। ନେକ୍ସଟ, ଲେବନନର ରାଜଧାନୀ କ'ଣ ହେଇଥିବ କୁହନ୍ତୁ? ଲେବନନର ରାଜଧାନୀ କ'ଣ? ଲେବନନର ରାଜଧାନୀ ହେଉଛି ବେରୁଟ କହିପାରିବା କି? ବେରୁଟ ହେଉଛି ଏହାର ରାଜଧାନୀ, ବେରୁଟ ମନେ ରଖନ୍ତୁ, ବେରୁଟ। ଓକେ, ଏହାକୁ ପ୍ୟାରିସ ଅଫ ମିଡଲ ଇଷ୍ଟ କୁହାଯାଏ ଲେବନନକୁ। Next, what is the capital of Israel? Yes, ଇସ୍ରାଏଲର କ'ଣ ହେଇଯିବ? ଇସ୍ରାଏଲର Jerusalem. Option B is your right answer, Jerusalem. Okay, and ଏହାର ସଂସଦକୁ କ'ଣ କୁହାଯାଏ? Knesset, okay, or Knesset. This is the parliament ଏଠାକାର। Next, question number 67. What is the capital of Oman? ଓମାନର ରାଜଧାନୀ ହେଉଛି ମସ୍କଟ। ମସ୍କଟ ହେଉଛି ଓମାନର ରାଜଧାନୀ, ମସ୍କଟ, ରାଇଟ୍। ଦେନ୍ ଆପଣଙ୍କର ଗଲ୍ଫ ଅଫ ଓମାନ ଅଛି ନା, ଓମାନ ଉପସାଗର। Next, what is the capital of Kuwait? କୁୱେତର ରାଜଧାନୀ କ'ଣ ହବ କୁହନ୍ତୁ? କୁୱେତର ରାଜଧାନୀ ହେଉଛି କୁୱେତ ସିଟି। କୁୱେତର କୁୱେତ ସିଟି ମନେ ରଖନ୍ତୁ। ଓକେ, କୁୱେତ ସିଟି, କୁୱେତର Kuwait city. Next, what is the capital of Bahrain? ବାହାରିନର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? ବାହାରିନର ରାଜଧାନୀ, which option is your right answer? Bahrain. ବାହାରିନର ରାଜଧାନୀ ହେଉଛି ମାନାମା। ମାନାମା ହେଉଛି ବାହାରିନର ରାଜଧାନୀ। ଦିନାର ହେଉଛି ଏହାର currency, Bahrain. What is the capital of Afghanistan? ଆଫଗାନିସ୍ତାନର ରାଜଧାନୀ ହେଉଛି କାବୁଲ। କାବୁଲ ହେଉଛି ଆଫଗାନିସ୍ତାନର ରାଜଧାନୀ ଆଣ୍ଡ ଆଫଗାନି ହେଉଛି ଏହାର ମୁଦ୍ରା, ମନେ ରଖନ୍ତୁ। ଠିକ ଅଛି। Next question number 71 try କରିବା। What is the capital of Uzbekistan? Uzbekistan. ଉଜବେକିସ୍ତାନର ରାଜଧାନୀ ହେଉଛି ତାସ୍କେଣ୍ଡ। ତାସ୍କେଣ୍ଟ, ତାସ୍କେଣ୍ଟ, ତାସ୍କେଣ୍ଟ ଉଜବେକିସ୍ତାନର ରାଜଧାନୀ, ମନେ ରଖନ୍ତୁ। ଠିକ ଅଛି। ଗୋଟେ ତାସ୍କେଣ୍ଟ ରାଜିନାମା ଆପଣ ଶୁଣିଥିବେ। ଠିକ ଅଛି, ତାସ୍କେଣ୍ଟ ରାଜିନାମା ଆପଣଙ୍କର ହେଇଥିଲା ନା। Next, what is the capital of Kazakhstan? ସବୁଠାରୁ ଗୋଟେ କ'ଣ ଏଇଟା ଆପଣଙ୍କର କାଜାଖସ୍ତାନ ଗୋଟେ ଲାର୍ଜେଷ୍ଟ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି ଅଟେ। ଓକେ, କାଜାଖସ୍ତାନ, ଏହାର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? ଏହାର ରାଜଧାନୀ ହେଉଛି ଆସ୍ତାନା। ଓକେ, ଆସ୍ତାନା ମନେ ରଖନ୍ତୁ, ଆସ୍ତାନା ହେଉଛି ଏହାର ରାଜଧାନୀ। Next question number 73 try କରିବା। What is the capital of Azerbaijan? ଅଜରବାଇଜାନର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? ଅଜରବାଇଜାନର ରାଜଧାନୀ ହେଉଛି ବାକୁ। ବାକୁ ହେଇଯିବ ରାଇଟ୍ ଆନ୍ସର। ଓକେ, ବାକୁ ମନେ ରଖନ୍ତୁ। Next, what is the capital of Georgia? ଜର୍ଜିଆର ରାଜଧାନୀ କ'ଣ କୁହନ୍ତୁ? ଜର୍ଜିଆ ତିବ୍ଲିସ୍। ତିବ୍ଲିସ୍ ହେଉଛି ଏହାର ରାଜଧାନୀ। ଅପସନ ବି, ଜର୍ଜିଆର ତିବ୍ଲିସ୍ ମନେ ରଖିବା। ଓକେ, ଲାରି ହେଉଛି ଏହାର currency, Tbilisi. Next, what is the capital of Armenia? Armenia or Armenia, ଆର୍ମେନିଆର ରାଜଧାନୀ କ'ଣ? ୟରଭାନ। ୟରଭାନ ହେଉଛି ଏହାର ରାଜଧାନୀ, ୟରଭାନ ମନେ ରଖନ୍ତୁ, Armenia. What is the capital of Mongolia? Mongolia ହେଉଛି ଉଲାନ ବାଟାର। ଉଲାନ ବାଟାର ହେଉଛି ଏହାର ରାଜଧାନୀ, ମଙ୍ଗୋଲିଆର ରାଜଧାନୀ ଉଲାନ ବାଟାର। ଓକେ, ଗୋବି ଡେଜର୍ଟ ଆପଣଙ୍କର ଯୋଉ ସବୁଠାରୁ ଗୋଟେ କୋଲ୍ଡ ଡେଜର୍ଟ ଏସିଆର, ଏଇ ଅଞ୍ଚଳରେ ରହିଛି। What is the capital of North Korea? North କୋରିଆର କ'ଣ? ପ୍ୟଙ୍ଗ ୟାଙ୍ଗ। ପ୍ୟଙ୍ଗ ୟାଙ୍ଗ ହେଉଛି ଏହାର କ୍ୟାପିଟାଲ, ପ୍ୟଙ୍ଗ ୟାଙ୍ଗ ମନେ ରଖନ୍ତୁ। Okay, North Korean won, this is the currency, and ଯୋଉ 38 parallel degree separate କରୁଛି ନର୍ଥ କୋରିଆକୁ ସାଉଥ କୋରିଆରୁ। What is the capital of Myanmar? ମିଆଁମାରର capital କ'ଣ? ନେପିଡୋ।
ନେପିଡୋ ହେଉଛି ମିଆଁମାରର କ୍ୟାପିଟାଲ, ନେପିଡୋ। ଆଣ୍ଡ କ୍ୟାଟ୍ ହେଉଛି ଏହାର currency, kyat. What is the capital of Cambodia? What is the capital of Cambodia? କାମ୍ବୋଡିଆର କ'ଣ ହେଇଯିବ? କାମ୍ବୋଡିଆର ହେଉଛି ନମ୍ ଫ୍ୟାନ୍। ନମ୍ ଫ୍ୟାନ୍ ହେଉଛି ଏହାର କ୍ୟାପିଟାଲ, ନମ୍ ଫ୍ୟାନ୍। ମନେ ରଖନ୍ତୁ, ନମ୍ ଫ୍ୟାନ୍। ଓକେ, ନେକ୍ସଟ ଯିବା। What is the capital of Laos? ଲାଓସର ଭିଏଣ୍ଟିଆନ। ଭିଏଣ୍ଟିଆନ ହେଉଛି ଲାଓସର ରାଜଧାନୀ, ଭିଏଣ୍ଟିଆନ। Next, what is the capital of Bhutan? ଭୁଟାନର କ'ଣ ହବ କୁହନ୍ତୁ? ଭୁଟାନର ହେଉଛି ଥିମ୍ପୁ। ଥିମ୍ପୁ ମନେ ରଖନ୍ତୁ, ଭୁଟାନର ଥିମ୍ପୁ। ଓକେ, ଆଣ୍ଡ ଏହାର କରେନ୍ସି କ'ଣ? କରେନ୍ସି ହେଉଛି ନଗୁଲଟ୍ରମ୍। ନଗୁଲଟ୍ରମ୍ ହେଉଛି ଏହାର currency. Okay, and land of thousand, sorry, land of thunder dragon କୁହାଯାଏ। Next, what is the capital of Maldives? Maldives ଆପଣଙ୍କର ମାଲେ। ମଲଦୀପ୍ସ ଆପଣଙ୍କର କ'ଣ ହେଇଯିବ? ମାଲେ। 8 ଡିଗ୍ରୀ ଚ୍ୟାନେଲ, ଠିକ ଅଛି, 8 ଡିଗ୍ରୀ ଚ୍ୟାନେଲ ଏହାକୁ ସେପାରେଟ କରୁଛି ଭାରତ ମଲଦୀପ୍ସକୁ। ଓକେ, ଆଣ୍ଡ ରୁଫିଆ, ରୁଫିଆ ୟାର currency. Next, what is the capital of Cyprus? ସାଇପ୍ରସର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? ନିକୋସିଆ ହେଉଛି ଏହାର ରାଜଧାନୀ, ନିକୋସିଆ। ୟୁରୋ ହେଉଛି ଏହାର କରେନ୍ସି, ଠିକ ଅଛି, ମେଡିଟେରିଆନ ସିରେ ରହିଛି ଆପଣଙ୍କର। What is the capital of Malta? ମାଲ୍ଟାର ରାଜଧାନୀ କ'ଣ ହେଇଯିବ? ମାଲ୍ଟାର ରାଜଧାନୀ ହେଉଛି ଭାଲ୍ଟା। ଭାଲ୍ଟା ହେଉଛି ମାଲ୍ଟାର ରାଜଧାନୀ। ଓକେ, ୟୁରୋ ହେଉଛି ଏହାର କରେନ୍ସି। ଏଟା ମଧ୍ୟ ସେଇ Mediterranean Sea. Next, what is the capital of Luxembourg? କୁହନ୍ତୁ। ଲକ୍ଜମବର୍ଗର ରାଜଧାନୀ ହେଉଛି ଲକ୍ଜମବର୍ଗ ସିଟି। ଲକ୍ଜମବର୍ଗ ସିଟି ହେଉଛି ଏହାର ରାଜଧାନୀ। ୟୁରୋ ହେଉଛି ଏହାର currency. Okay, next question number 86. What is the capital of Monaco? ମୋନାକୋର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? ମୋନାକୋ, ମୋନାକୋର ହେଇଯିବ ଆପଣଙ୍କର, ମୋନାକୋ ହିଁ ହେବ ଏହାର ରାଜଧାନୀ, ମୋନାକୋର ମୋନାକୋ। ୟୁରୋ ହେଉଛି ଏହାର କରେନ୍ସି। ଓକେ, ଭାଟିକାନ ସିଟି ପରେ ସବୁଠାରୁ କ୍ଷୁଦ୍ରତମ ଦେଶ ମଧ୍ୟ ଏଇଟା। What is the capital of Slovakia? ସ୍ଲୋଭାକିଆର capital, ରାଜଧାନୀ କ'ଣ ସ୍ଲୋଭାକିଆର? ବ୍ରାତିସ୍ଲାଭା। ବ୍ରାତିସ୍ଲାଭା ହେଉଛି ଏହାର କ୍ୟାପିଟାଲ। ୟୁରୋ ହେଉଛି ଏହାର currency. Next, what is the capital of Slovenia? ସ୍ଲୋଭେନିଆର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? ସ୍ଲୋଭେନିଆର ରାଜଧାନୀ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଅପସନ ଡି ହୋଇଯିବ right answer. Okay, this is ଆପଣଙ୍କର ଲୁବ୍ଲିଜାନା ଅର ଲୁବ୍ଲିଆନା। ଅପସନ ଡି ହୋଇଯିବ ରାଇଟ୍ ଆନ୍ସର, ଠିକ ଅଛି। Next question number 89. What is the capital of Estonia? ଏସ୍ଟୋନିଆର ରାଜଧାନୀ କ'ଣ କୁହନ୍ତୁ? ତାଲିନ ହେଉଛି ଏହାର ରାଜଧାନୀ, ତାଲିନ ମନେ ରଖନ୍ତୁ। What is the capital of Latvia? ଲାତଭିଆର ରାଜଧାନୀ ରିଗା ହେଉଛି ଏହାର ରାଜଧାନୀ, ରିଗା ମନେ ରଖନ୍ତୁ, Latvia. Next, what is the capital of Lithuania? ଲିଥୁଆନିଆର ରାଜଧାନୀ କ'ଣ? ଲିଥୁଆନିଆର ରାଜଧାନୀ ହେଉଛି ଭିଲନିୟସ୍। ଭିଲନିୟସ୍, ଦେଖନ୍ତୁ, ଭିଲନିୟସ୍ ହେଉଛି ଲିଥୁଆନିଆର ରାଜଧାନୀ। ଇକ୍ୱାଡରର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? Question number 92. ଇକ୍ୱାଡରର ରାଜଧାନୀ କ'ଣ? କ୍ୟୁଟୋ। ମନେ ରଖନ୍ତୁ, କ୍ୟୁଟୋ ହେଉଛି ଇକ୍ୱାଡରର ରାଜଧାନୀ। ୟୁଏସ୍ ଡଲାର ହେଉଛି ଏହାର କରେନ୍ସି ଆଣ୍ଡ ଇକ୍ୱେଟର ଦେଇକି ଆପଣଙ୍କର ଏଇ ଦେଶଟା ଯାଇଛି, ମାନେ ଏଇ ଦେଶ ଦେଇକି ଇକ୍ୱେଟର ଯାଇଛି। Next, what is the capital of Bolivia? ବଲଭିଆର କ'ଣ ହବ କୁହନ୍ତୁ? ସୁକ୍ରୋ। ସୁକ୍ରୋ ହେଉଛି ଏହାର ବଲଭିଆର ରାଜଧାନୀ। Because ଏଇଠି କୁହାଗଲା କନଷ୍ଟିଟ୍ୟୁସନାଲ ଯୋଉ ମାନେ ବଲଭିଆର ଗୋଟେ ସୁକ୍ରୋ ଆଣ୍ଡ ଲାପାଜା ମଧ୍ୟ। ଓକେ, ଲାପାଜା ହେଉଛି ଆପଣଙ୍କର this is ମାନେ ଦୁଇଟା ରାଜଧାନୀ ମନେ ରଖନ୍ତୁ, ସୁକ୍ରୋ, ଲାପାଜା। କିନ୍ତୁ ଯଦି କନଷ୍ଟିଟ୍ୟୁସନାଲ ଆସିବ, ସୁକ୍ରୋ କରିବେ। Next, what is the capital of Uruguay? ଉରୁଗାଏର ରାଜଧାନୀ କ'ଣ ହେଇଯିବ? ଉରୁଗାଏ, ଉରୁଗାଏର ରାଜଧାନୀ କ'ଣ? ମେଣ୍ଟ ଭିଡିଓ ହେଉଛି ଏହାର ରାଜଧାନୀ, ମେଣ୍ଟ ଭିଡିଓ। ସେମିତି ପାରାଗୁଏ, ପାରାଗୁଏର ରାଜଧାନୀ କ'ଣ? ଉରୁଗୁଏ, ପାରାଗୁଏ ସବୁଗୁଡ଼ା ସାଉଥ ଆମେରିକାର ସବୁ କଣ୍ଟିନେଣ୍ଟସ ଗୁଟାକ, ମାନେ କଣ୍ଟ୍ରି, କଣ୍ଟିନେଣ୍ଟର କଣ୍ଟ୍ରି। ପାରାଗୁଏର କ'ଣ ହେଇଯିବ କୁହନ୍ତୁ? ପାରାଗୁଏ, ପାରାଗୁଏର ହେଉଛି ଆସୁନସିୟନ। ଓକେ, ଆସୁନସିୟନ ପାରାଗୁଏର ରାଜଧାନୀ। Next question number 96. What is the capital of Costa Rica?
କୁହନ୍ତୁ, କୋଷ୍ଟାରିକାର ରାଜଧାନୀ କ'ଣ ହେଇଯିବ? କୋଷ୍ଟାରିକାର ରାଜଧାନୀ କ'ଣ ହେଇଯିବ କହିବା? କୋଷ୍ଟାରିକାର ରାଜଧାନୀ ହେଉଛି ସାନ୍ ଜୋସ୍। ସାନ୍ ଜୋସ୍ ହେଉଛି କୋଷ୍ଟାରିକାର ରାଜଧାନୀ। What is the capital of Panama? ପାନାମାର ଆପଣଙ୍କର ପାନାମା ସିଟି। ପାନାମା ସିଟି, ଯୋଉ ପାନାମା କେନାଲ ରହିଛି ନା, ଆଟଲାଣ୍ଟିକ ଆଉ ପ୍ରଶାନ୍ତ ମହାସାଗରକୁ ସଂଯୋଗ କରୁଛି। ଅଦରୱାଇଜ ଆପଣଙ୍କୁ ପୁରା ସାଉଥ ଆମେରିକା କଣ୍ଟିନେଣ୍ଟ ହେଇକି ପୁରା ଆସିବାର ଅଛି ଆମେରିକାକୁ। Next, what is the capital of Jamaica? ଜାମାଇକାର ରାଜଧାନୀ କ'ଣ? କିଙ୍ଗଷ୍ଟୋନ। କିଙ୍ଗଷ୍ଟୋନ ହେଉଛି ଜାମାଇକାର ରାଜଧାନୀ। Okay, what is the capital of Tanzania? Tanzania ରାଜଧାନୀ ହେଉଛି ଡୋଡୋମା। ଡୋଡୋମା ହେଉଛି ତାଞ୍ଜାନିଆର ରାଜଧାନୀ। What is the capital of Zimbabwe? Zimbabwe ହେଉଛି ଆପଣଙ୍କର ହରାରେ। ହରାରେ ହେଉଛି ଜିମ୍ବାୱେର ରାଜଧାନୀ। ଓକେ, ତ ଏହା ଥିଲା ଆପଣଙ୍କର 100 MCQs। Out of 100 ଆପଣ କେତୋଟି ପ୍ରଶ୍ନ କରିପାରିଛନ୍ତି, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଣ୍ଡ ଆପଣ ଏହି PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। କ୍ଲାସଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଆପଣ ଏହି ଚ୍ୟାନେଲର ଜଏନ୍ ବଟନରେ ଜଏନ୍ କରି ସପୋର୍ଟ ମଧ୍ୟ କରିପାରିବେ। I Hope ଏହି କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this class.